ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ଏହାର ସମୀକରଣ ସେ ସମ୍ବନ୍ଧୀୟ କିଛି MCQ practice କରିଥିଲେ। ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣର କିଛିଟା MCQ practice କରିବା। ଚେଷ୍ଟା କରିବା ଆମେ ଏଇ ଗୋଟେ ଭିଡ଼ିଓରେ ଯେତେ ଅଧିକ ପାରିବା ଚେଷ୍ଟା କରିବା, କାହିଁକିନା ଏଇ ଆମର ସମୁଦାୟ 100+ ଅଛି କୋଶ୍ଚିନ୍। ଆଜି ଆମେ କିଛିଟା କରିବା, ଆଉ କିଛି କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ କରିବା। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହିଛି। ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନୋକ୍ତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ? ଆଚ୍ଛା ପିଲେ, 7ରୁ ଅଧିକ କେତେବେଳେ ହବ? ଗୋଟେ ଲବଣର pH 7ରୁ ଅଧିକ କେତେବେଳେ ହବ? ନା ଯେତେବେଳେ ସେ କ୍ଷାରୀୟ ହେଇଥିବ। କ'ଣ ହେଇଥିବ ନା କ୍ଷାରୀୟ। ତ କ୍ଷାରୀୟ କେତେବେଳେ ପୁଣି ହବ? ମନର କୋଶ୍ଚିନ୍, କ୍ଷାରୀୟ କେତେବେଳେ ହବ? ନା ମୁଁ କହିଥିଲି ଯେ ଯଦି ଗୋଟେ ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାର ପ୍ରତିକ୍ରିୟା କରିବ, ଜୋର ଯାର ମୂଲକ ତାର, ତ ଯିଏ ସବଳ ସେ ତାର ଗୁଣ ଆଣିବ। ତ ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାର ପ୍ରତିକ୍ରିୟା କଲେ, ଯେହେତୁ କ୍ଷାରଟା ଆମେ ସବଳ ନେଇଛେ, ତେଣୁ ସେ କ୍ଷାରୀୟ ଗୁଣ ଦେଖେଇବ। ତାହେଲେ ଦେଖିବା ଏଥିରୁ କୋଉଟା ହେଇଛି। Sodium chloride. Sodium chloride କେମିତି ଆସିଲା ନା Na ଆସିଲା NaOH ରୁ, ଆଉ କ୍ଲୋରିନ୍ ଆସିଲା HCl ରୁ। ଇଏ ସବଳ ଅମ୍ଳ, ଇଏ ସବଳ କ୍ଷାର, ତ ଏ ଦୁଇ ଜଣ ଯାକ ସବଳ ମାନେ ଏଇଟା ପ୍ରଶମିତ ଲବଣ ହେଇଯିବ, pH 7 ହବ ପାଖାପାଖି। ପଟାସିୟମ ନାଇଟ୍ରେଟ୍ ସେଇଭଳିଆ, ପଟାସିୟମ ଆସିଲା, ପଟାସିୟମ ନାଇଟ୍ରେଟ୍ ହେଲେ K ଆସିଲା KOH ରୁ, ଏଇଟା କ୍ଷାର, ସବଳ କ୍ଷାର। ଆଉ ନାଇଟ୍ରେଟ୍ ଆସିଲା HNO3, nitric acid, ଇଏ ବି ସବଳ ଅମ୍ଳ। ଇଏ ସବଳକୁ ଇଏ ସବଳ, ଏଇଟା ହେଉଛି ଆମର ପ୍ରଶମିତ ଲବଣ ହେଇଯିବ। ଆଲୁମିନିୟମ କ୍ଲୋରାଇଡ୍ ମଧ୍ୟ ସେଇଆ। ଆଲୁମିନିୟମ କୋଉଠୁ ଆସିଲା ନା ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ରୁ, ଆଉ କ୍ଲୋରିନ୍ ଆସିଲା କ'ଣ ଆମର HCl ରୁ, ଦୁଇଟାକ ସବଳ। କିନ୍ତୁ ସୋଡ଼ିୟମ ଆସିଟେଟ୍ ଦେଖ, ସୋଡ଼ିୟମ ଆସିଟେଟ୍ ମାନେ କ'ଣ ନା ସୋଡ଼ିୟମ ଆସିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରୁ, ଆଉ ଏସିଟେଟ୍ ଆସିଲା କୋଉଠୁ ନା CH3COOH। ଚିନ୍ତା କର, ଇଏ ହେଉଛି ଏସିଟିକ୍ ଏସିଡ୍, ଦୁର୍ବଳ ଅମ୍ଳ। ଇଏ ଦୁର୍ବଳ ଅମ୍ଳ, ଏଇଟା ଗୋଟେ ଅମ୍ଳ, ଏସିଟିକ୍ ଏସିଡ୍ ଅଛି ଭିନେଗାରରେ, ଏଇଟା ଦୁର୍ବଳ ଅମ୍ଳ, କିନ୍ତୁ ଏଇଟା ସବଳ କ୍ଷାର, ଇଏ ସବଳ। ତ ଅମ୍ଳ ହେଉଛି ଦୁର୍ବଳ, କ୍ଷାର ହେଉଛି ସବଳ। ତ ଯିଏ ତାମାନେ ଯେତେବେଳେ ଏମାନେ ପ୍ରତିକ୍ରିୟା କରିବେ, ହେଲା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ଯେତେବେଳେ ଏସିଟିକ୍ ଏସିଡ୍ ପ୍ରତିକ୍ରିୟା କରିବ, ଆମର ବାହାରିବ CH3COONa। ଏଇଟା ହେଉଛି ସୋଡ଼ିୟମ ଆସିଟେଟ୍। ଏଇଟା ତାହେଲେ ଏଟା ହେଉଛି କ'ଣ ନା ଯେହେତୁ ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ପ୍ରତିକ୍ରିୟା କରିକି ବାହାରିଛି, ତେଣୁ କ୍ଷାରୀୟ ଗୁଣ ଦେଖେଇବ। ଯଦି ଏଇ ଲବଣଟା କ୍ଷାରୀୟ ଗୁଣ ଦେଖେଇଲା, ତାର pH 7ରୁ ଅଧିକା ଆସିବ। ବୁଝିହେଲା? ତ ବୋଲେ ଖାଲି ଉତ୍ତର ଘୋଷିଲେ ହବନି, ଆମେ ଉତ୍ତର ସହିତ ତାର କାରଣ ବି ଜାଣିବା। ଆମେ ଜାଣିଛେ ଅମ୍ଳ ଆଉ କ୍ଷାରକ ହେଉଛି ଲବଣର ବାପା ମା। ଅମ୍ଳ କ୍ଷାରକ ପ୍ରତିକ୍ରିୟା କଲେ ହିଁ ଲବଣ ବାହାରିବ, ଆଉ ଲବଣର pH ଟା ସେଇ ଅମ୍ଳ କ୍ଷାରକ ଉପରେ ହିଁ ଡିପେଣ୍ଡ କରେ। ବୁଝିହେଲା? ତ ଯଦି ଉଭୟ ସବଳ ଆଉ ସବଳ ଅମ୍ଳକୁ ସବଳ କ୍ଷାର ପ୍ରତିକ୍ରିୟା କଲେ ଲବଣଟା ପ୍ରଶମିତ ହେଇଯିବ। କିନ୍ତୁ ଯଦି ଜଣେ ସବଳ ଜଣେ ଦୁର୍ବଳ ହେଲା, ତାହେଲେ ସେ ଲବଣଟା ଅମ୍ଳୀୟ ଗୁଣ ଦେଖେଇବ, ନହେଲେ କ୍ଷାରୀୟ ଗୁଣ ଦେଖେଇବ। ଯିଏ ସବଳ ତାର ଗୁଣ ଆସିବ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ସେ କହିଛି କ'ଣ ନା ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁସଂଖ୍ୟା ଅଧିକା ଅଛି? ଆଚ୍ଛା ହଉ, କପର ସଲଫେଟର ସ୍ଫଟିକରେ କେତେ ଜଳ ଅଣୁ ଅଛି ନା 5ଟା। ପ୍ଲାଷ୍ଟର ଅଫ ପ୍ୟାରିସ କେତେ ନା ହାଫ H2 ଅଛି, ହାଫ H2। ଧୋଇବା ସୋଡ଼ାରେ କେତେଟା ଅଛି? ଧୋଇବା ସୋଡ଼ାରେ ଅଛି ଆମର 10, ଆମର NaHCO3, sorry Na2CO3, Na2CO3 sodium carbonate 10 H2O, ଏଠି 10ଟା ଜଳ ଅଣୁ ଅଛି ଗୋଟେ ସ୍ଫଟିକରେ। ଜିପ୍ସମରେ ଅଛି 2ଟା, ତ ଜିପ୍ସମରେ 2ଟା ଅଛି, ଏଥିରେ ତ ହାଫ ଅଛି, ଏଥିରେ 5ଟା ଅଛି, ଏଥିରେ 10ଟା ଅଛି, ତ କୋଉଥିରେ ଅଧିକା ରହିଲା ନା ଧୋଇବା ସୋଡ଼ା। ତ ଧୋଇବା ସୋଡ଼ାରେ ସବୁଠାରୁ ଅଧିକା କେତେଟା ନା 10ଟା ଜଳ ଅଣୁ। ବୁଝିଲା? ଧୋଇବା ସୋଡ଼ା ଥାଏ କୋଉଥିରେ ନା ସର୍ଫରେ ଥାଏ। ସର୍ଫ, ସାବୁନ ଏଗୁଡ଼ାକରେ ସବୁ କ'ଣ ଥାଏ ନା ଧୋଇବା ସୋଡ଼ା ବ୍ୟବହାର କରାଯାଏ। 3 ନମ୍ବର ଦେଖିବା। ଦେଖ ପିଲେ, ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ଦେଖ, 2017 ମସିହା, 17 ମସିହା ସବୁ ପଡ଼ିଥିଲା, ହେଲା, ସବୁ କୋଶ୍ଚିନ୍ ମାନେ ପଡ଼ିଲା ଭଳିଆ କୋଶ୍ଚିନ୍। ଜିପ୍ସମରେ ସ୍ଫଟିକରେ ଥିବା ସ୍ଫଟିକ ଜଳ ଅଣୁ, ଜିପ୍ସମ ହେଉଛି କ୍ୟାଲସିୟମ ସଲଫେଟ 2H2O, ଏଟା ପଥରଟା, ତାକୁ ଗରମ କଲେ କ'ଣ ହବ ନା ଜଳ ଅଣୁ ବାହାରିଯିବ, ବାହାରିଗଲା ପରେ ରହିଯିବ ହାଫ H2O, half H2O। ତ ସେ କହୁଛି ଜିପ୍ସମରେ କେତେ ଜଳ ଅଣୁ ଅଛି?
ନା 2ଟା। ଉତ୍ତର ହେଉଛି 2ଟା। 3 ନମ୍ବର। 4 ନମ୍ବର କ'ଣ କହିଲା? କେଉଁଟି ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ କିଏ? HCl ତ ସବଳ ଅମ୍ଳ, HNO3 ସବଳ ଅମ୍ଳ, H2SO4 ସବଳ ଅମ୍ଳ। କାର୍ବନ ଅଛି, ମନେ ରଖ, କାର୍ବନ ଅଛି ମାନେ ଦୁର୍ବଳ ଅମ୍ଳଟା। କାର୍ବନ ଅଛି ମାନେ ଦୁର୍ବଳ ଅମ୍ଳ। ହାଇଡ୍ରୋ ମାନେ ଏଟା କାର୍ବନିକ ଅମ୍ଳ, acetic acid, methanoic acid, propanoic acid, ଏସବୁ କାର୍ବନ ଅଛି ସେଥିରେ। CH3COOH carbon ଅଛି, ଏସବୁ କ'ଣ ହବ? ଦୁର୍ବଳ ଅମ୍ଳ। ଆଉ କ'ଣ ସବୁ ଦୁର୍ବଳ ଅମ୍ଳ ଅଛି ନା ଫର୍ମିକ ଏସିଡ, ପିମ୍ପୁଡ଼ି ପାଟିରେ ଅଛି ଫର୍ମିକ ଏସିଡ, HC, ଦେଖ ଆସିଲା COOH, formic acid, CH3COOH, acetic acid, ଇଏ ବି ଦୁର୍ବଳ ଅମ୍ଳ। H2CO3, ଏଟା କାର୍ବନିକ ଅମ୍ଳ, ଏ ବି ଦୁର୍ବଳ ଅମ୍ଳ। C2H5COOH, ethanoic acid, ବୁଝିଲା, ସରି, ପ୍ରୋପାନୋଇକ ଏସିଡ, ଇଏ ହେଉଛି ଗୋଟେ ଦୁର୍ବଳ ଅମ୍ଳ। ତେଣୁ ଯେତେ ସବୁ କାର୍ବନ ସବୁ ଥିବ, ସେ ତ ଦୁର୍ବଳ ଅମ୍ଳ ହବ ହିଁ ହବ ଆଉ, ବୁଝିହେଲା? ଦେଖ, 5 ନମ୍ବର କହିଛି କେଉଁଟିର ଜଳୀୟ ଦ୍ରବଣର pH 7 ହେଇପାରେ। ତାହେଲେ 7 ଏକ୍ଜାକ୍ଟଲି ହେଇନପାରେ, କିନ୍ତୁ 7 ପାଖାପାଖି ହବ ସେ କହିଛି କେଉଁଟିର। ମୁଁ କହିଥିଲି, କ'ଣ କହିଥିଲି ନା pH ମୂଲ୍ୟ 7 ହବ କେତେବେଳେ ନା ଯେତେବେଳେ ସେଟା ପ୍ରଶମିତ ହେଇଥିବ, ପ୍ରଶମିତ ଲବଣ ହେଇଥିବ। ପ୍ରଶମିତ ଲବଣ ମାନେ କ'ଣ ନା ସବଳ ଅମ୍ଳ ସବଳ କ୍ଷାର ହେଇଥିବ। ପଟାସିୟମ ନାଇଟ୍ରେଟ୍ ହେଲା, ସୋଡିୟମ କାର୍ବୋନେଟ୍, ଧର କାର୍ବୋନେଟ୍ରେ ସି ଆସିଗଲା, ଏଇଟା ତା pH 7ର। ଦେଖ, ସୋଡିୟମ କାର୍ବୋନେଟ୍ ମାନେ ସି ଆସିଗଲା, ଏଇଟା ହେଉଛି କ୍ଷାରଟା। ପଟାସିୟମ କ୍ଲୋରାଇଡ୍ ଆଉ ସୋଡିୟମ ସଲଫାଇଡ୍ କୋଉଟା ହବ ନା ଆମର ପଟାସିୟମ କ୍ଲୋରାଇଡ୍ ହବ। କାରଣ ପଟାସିୟମ କ୍ଲୋରାଇଡ୍ରେ ଦେଖ KCl, କେ କୋଉଠୁ ଆସିଲା ନା KOH ରୁ, ସବଳ କ୍ଷାର ଏଟା। କ୍ଲୋରିନ୍ କୋଉଠୁ ଆସିଲା ନା HCl। ତ ଇଏ ସବଳକୁ ଇଏ ସବଳ, ଉଭୟ ସବଳ, ଇଏ ସବଳ ଅମ୍ଳ, ଇଏ ସବଳ କ୍ଷାର। ତ ସବଳ ସବଳ ମିଶିଗଲେ ପ୍ରଶମିତ ହେଇଯିବ। ତ ପ୍ରଶମିତ ହେଲେ ତା ମୂଲ୍ୟଟା 7 ପାଖାପାଖି ଆସିବ, ପୁରା ଏକ୍ଜାକ୍ଟଲି 7 ନହେଲେ ବି ପୁରା ପାଖାପାଖି 7 ବି ଦରକାର ପଡ଼ିଲେ ହେଇପାରେ, ବୁଝିହେଲା? ଠିକ ଅଛି। ତ ହେଇଗଲା 5 ନମ୍ବର। ଯଦି ପିଲା କିଛି ବୁଝିବାର ଡାଉଟ୍ ରହୁଛି କି କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କରି ଜଣେଇବ, କାରଣ କମେଣ୍ଟ କରି ଜଣେଇଲେ ମୁଁ ତୁମକୁ ଆଉ ଥରେ ସେ ଜିନିଷ ବୁଝେଇ ପାରିବି, କିଛି ଅସୁବିଧା ନାହିଁ। 6 ନମ୍ବର ସେ କହିଛି କେଉଁଟି ଅଲଗା? ଖାଇବା ସୋଡ଼ା, ଧୋଇବା ସୋଡ଼ା ସବୁ ତ ସୋଡ଼ା ଟାଇପର, ସବୁ କ୍ଷାରୀୟ, ସବୁ କ୍ଷାରୀୟ। କିନ୍ତୁ ଏମାନେ ହେଉଛି ଲବଣ ଗୁଡ଼ା ସବୁ। ଖାଇବା ସୋଡ଼ା, ଧୋଇବା ସୋଡ଼ା, ବେକିଂ ସୋଡ଼ା, ଏମାନେ ସବୁ ଲବଣ ଗୋଟେ ଗୋଟେ ଅମ୍ଳ କ୍ଷାରକରୁ ତିଆରି ହେଇଛି। କିନ୍ତୁ କଷ୍ଟିକ ସୋଡ଼ାଟା ଗୋଟେ କ୍ଷାର, KOH, ଏଟା ଗୋଟେ କ୍ଷାର। ତ ଏମାନେ ସମସ୍ତେ କ୍ଷାରୀୟ ଲବଣ, କିନ୍ତୁ ଏଇଟା ଗୋଟେ କ୍ଷାରଟା ହେଲା, ତେଣୁ ଏଇଟା ଅଲଗା ହବ। 6, 6 ହଉଛି ସି, ବୁଝିହେଲା? ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ କହିଲା? 7 ନମ୍ବର କହିଛି କେଉଁଟି ଏକ ଦୁର୍ବଳ କ୍ଷାର। ଆଚ୍ଛା, ଦୁର୍ବଳ କ୍ଷାର ପଚାରିଛି। ଦୁର୍ବଳ କ୍ଷାର ମାନେ ସୋଡିୟମ, ପଟାସିୟମ ଏମାନେ ତ ହଉଛି ସବଳ, କାରଣ ଏମାନେ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ। Sodium, potassium, calcium, magnesium, aluminium ଏସବୁ ହେଉଛି ପ୍ରତିକ୍ରିୟାଶୀଳ ଧାତୁ। ତ ଏମାନେ ଅଛନ୍ତି ମାନେ ସବଳ କ୍ଷାର ହବ। କିନ୍ତୁ ଦେଖ ଏମୋନିଆ ହାଇଡ୍ରୋକ୍ସାଇଡ୍, ଏଟା ହେଉଛି ଦୁର୍ବଳ କ୍ଷାର। 8 ନମ୍ବର କହିଛି ତଟକା କ୍ଷୀରର pH 6 ଅଟେ। ତାହେଲେ ତଟକା କ୍ଷୀରଟା ଟିକେ ଅମ୍ଳୀୟ ଅଛି। 6 ମାନେ କ'ଣ? 7ରୁ କମ। ତ 7ରୁ କମ ହେଲେ ଟିକେ ଅମ୍ଳୀୟ ଆସିବ। ଆଚ୍ଛା ହଉ, ଯଦି ଅମ୍ଳୀୟ ଆସିଲା, ସେ କହିଛି ଦହିରେ ପରିଣତ କଲେ କ'ଣ ହବ? ଆଚ୍ଛା, ଦହିରେ ପରିଣତ କଲେ ତ ଆହୁରି ଅମ୍ଳ ହବ, ତାହେଲେ ତାର pH କ'ଣ ହେଇଯିବ? କମିଯିବ ଅବଭିୟସଲି, କାହିଁକିନା କ୍ଷୀରଟା ଯାହା ଥିବ, ଦହି ତ ଖଟା ହେଇଯାଏ। ତ ଖଟା ମାନେ କ'ଣ? ଅମ୍ଳ ତିଆରି ହେଲା। ଆମର କ୍ଷୀରରେ ଅଛି ଲାକ୍ଟୋଜ, ଯେମିତି ଗ୍ଲୁକୋଜ, ଫ୍ରୁକ୍ଟୋଜ, ମାଲ୍ଟୋଜ, ସେମିତି କ୍ଷୀରରେ ଅଛି ଲାକ୍ଟୋଜ। କ୍ଷୀରରେ କ'ଣ ଅଛି? ଲାକ୍ଟୋଜ। ଆମର ଲାକ୍ଟୋବାସିଲସ୍ ବୀଜାଣୁ କ'ଣ କରେ? ଲାକ୍ଟୋଜକୁ ଲାକ୍ଟିକ୍ ଏସିଡ୍ରେ ପରିଣତ କରେ। ଲାକ୍ଟିକ୍ ଏସିଡ୍ରେ ପରିଣତ କରେ, ଯେଉଁ ଏସିଡ୍ଟା କି କ୍ଷୀରରେ ଅଧିକା ହେଇଗଲା ପରେ ସେଟା ଖଟା ଲାଗିବ, ତାକୁ ଆମେ କହୁଛେ ଦହି। ତ ଦହିରେ କ'ଣ ଅଛି? ଲାକ୍ଟିକ୍ ଏସିଡ୍ ଆସିଲା କୋଉଠୁ ନା କ୍ଷୀରରେ ଯେଉଁ ଲାକ୍ଟୋଜ ଅଛି, ସେ ଲାକ୍ଟୋଜକୁ କ'ଣ କଲା? ଲାକ୍ଟୋବାସିଲସ୍ କ'ଣ କରେ? ଲାକ୍ଟିକ୍ ଏସିଡ୍ରେ ପରିଣତ କରେ। ତେଣୁ ଆମର ଯେତେବେଳେ କ୍ଷୀର ଦହିରେ ପରିଣତ ହେଇଯିବ, ଖଟା ହେଇଯିବ, ଅର୍ଥାତ pH କମିଯିବ, ବୃଦ୍ଧି ହେବାର ନାହିଁ କି ଅପରିଣତ ହେବାର ନାହିଁ, କମିବ। ତେଣୁ ଆମର I ଠିକ୍, ଡବଲ I ର ଭୁଲ। ତେଣୁ ଅପସନ୍ ହେଉଛି ଏ ଆନ୍ସର। 8 ନମ୍ବର ହେଉଛି ଏ। ବୁଝିଲା ପିଲା ସମସ୍ତେ? ଯଦି ବି ଡାଉଟ୍ ରହୁଛି, କମେଣ୍ଟ କରି ଜଣେଇବ। ଆଉ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।
କାରଣ ଆମର ସବୁ ଭିଡ଼ିଓ ୟା ପରେ ସବୁ ଆସିବ, ବହୁତ ବହୁତ ଭିଡ଼ିଓ ପ୍ରତି ବିଷୟର ଚାପ୍ଟର ୱାଇଜ୍ ଆସିବ, ପୁଣି ସେଟ୍ ଆସିବ। ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଥିବ, ତାଙ୍କର ସେ ନୋଟିଫିକେସନ୍ ଆସିଯିବ, ସେ ତାଙ୍କ ଆରାମସେ ଦେଖିପାରିବେ, ନହେଲେ ଭିଡ଼ିଓ ସବୁ ମିସ୍ କରିବ। ଓକେ, ଠିକ୍ ଅଛି। 9 ନମ୍ବର କ'ଣ କହିଛି ନା କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହୋଇଥାଏ? ଆଚ୍ଛା ହଉ, ତ କିଏ ନା ଆମର ଆଚ୍ଛା ମତେ ସେ କହିଛି ଧାତୁଟା ହେଇଥିବ, ସେ ଅମ୍ଳ ସହ ପ୍ରତିକ୍ରିୟା କରୁ ବା କ୍ଷାର ସହ ପ୍ରତିକ୍ରିୟା କରୁ, ଉଭୟ କ୍ଷେତ୍ରରେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ନା ଜିଙ୍କ। ତମେ ପଢିଛ ବହିରେ ଯେ ଜିଙ୍କ ଯେତେବେଳେ HCl ସହ ପ୍ରତିକ୍ରିୟା କରିବ, ବାହାରିବ zinc chloride plus hydrogen gas. ପୁଣି ସେ ଜିଙ୍କ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କରିବ NaOH ସହିତ, ବାହାରିବ ସୋଡିୟମ ଜିଙ୍କେଟ୍, ମନେ ପକାଅ Na2ZnO2। ଏଟା ବି ଲବଣ ଗୋଟେ, ଆଉ କ'ଣ ବାହାରିବ ନା ହାଇଡ୍ରୋଜେନ। ତ ଉତ୍ତର କ'ଣ? ଜିଙ୍କ। ତ ବହି ହିସାବରେ ଯିବା ଆମେ, ବହିରେ ଯାହା ଦେଇଛି ସେଇ ହିସାବରେ ଯିବା। ତ ଜିଙ୍କ ହିଁ ପ୍ରତିକ୍ରିୟା କରେ। ଜିଙ୍କ ଅମ୍ଳ ସହ ପ୍ରତିକ୍ରିୟା କରେ ବା କ୍ଷାର ସହ ପ୍ରତିକ୍ରିୟା କରେ, ଉଭୟ କ୍ଷେତ୍ରରେ ହାଇଡ୍ରୋଜେନ ଗ୍ୟାସ ହିଁ ବାହାରେ। ବୁଝିଲା ପିଲେ? ଇଏ ଗଲା 9 ନମ୍ବର। 10 ନମ୍ବର କ'ଣ କହିଛି ଦେଖ। 10 ନମ୍ବର କହିଛି ନିମ୍ନଲିଖିତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳୀୟ? ଆଚ୍ଛା ହଉ, ଅମ୍ଳୀୟ କେମିତି ଜାଣିବା? ନା ମୁଁ କହିଥିଲି ଅମ୍ଳୀୟ ଲବଣ ମାନେ କ'ଣ? ସବଳ ଅମ୍ଳ ଯଦି ପ୍ରତିକ୍ରିୟା କରିଥିବା ଦୁର୍ବଳ କ୍ଷାର ସହ, କାରଣ ଲବଣଟା ଯଦି ଅମ୍ଳୀୟ ଅଛି ତା ମାନେ ସବଳ ଅମ୍ଳ ପ୍ରତିକ୍ରିୟା କରିଛି ଦୁର୍ବଳ କ୍ଷାର ସହ, କାରଣ ଯିଏ ସବଳ ସେ ତାହାର ଗୁଣ ଦେଖେଇବ। ବୁଝିହେଲା? ତ କେମିତି ଚିହ୍ନିବା କେମିତି ଏଟାକୁ? ହେଲା, କେମିତି ଚିହ୍ନିବା ଦେଖ, ଭଲ ଉପାୟଟା ମୁଁ କହୁଛି ଦେଖ। ସୋଡିୟମ କାର୍ବୋନେଟ୍ ହେଲା, ସୋଡିୟମ ଅଛି କ୍ଷାର ଧାତୁ, ଏଟା କ୍ଷାରୀୟ ଗୁଣ ଆସିବ। ପଟାସିୟମ ଅଛି କ୍ଷାର ଧାତୁ, ପଟାସିୟମ ଆସିବ। ଏ ପୁଣି ସୋଡିୟମ ଅଛି, ଇଏ ବି କ୍ଷାର ଧାତୁ, କ୍ଷାରୀୟ ଗୁଣ ଆସିବ। କାରଣ କାର୍ବୋନେଟ୍, ନାଇଟ୍ରେଟ୍, କ୍ଲୋରାଇଡ୍ ଏମାନଙ୍କ ସହ ଯଦି ଥିବ ଏଗୁଡ଼ା ଟିକେ କ୍ଷାରୀୟ ଗୁଣ ଆସିବ, ଟିକେ ସାମାନ୍ୟ କ୍ଷାରୀୟ ଗୁଣ ଆସିବ କିମ୍ବା ପ୍ରଶମିତ ହେଇପାରିବ। କିନ୍ତୁ କପର ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମୌଳିକ, ମଧ୍ୟମ ଧରଣର, ତେଣୁ ଏଇଟା ହେଉଛି ଅମ୍ଳୀୟ। ଏଇଟା ହେଉଛି ଗୋଟେ ଉପାୟ ମୁଁ କହିଲି ଯେ ଯଦି ଅତି ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ ଅଛି, ଯେମିତିକି lithium, sodium, potassium, calcium, magnesium, ଯଦି ଏମାନେ ଅଛନ୍ତି ଟିକେ କ୍ଷାରୀୟ ପ୍ରକୃତି ଦେଖେଇବ। କିନ୍ତୁ ଯଦି ଏମାନଙ୍କୁ ଛାଡ଼ିଦେଲା ପରେ ମଧ୍ୟମ ଧରଣର କିଏ କିଏ ଆସିଲା ନା ଲୌହ, ଏଫି, କପର, ପିବି, ଏଇଭଳିଆ ଯଦି କିଛି ମୌଳିକ ଆସିଲା ମଧ୍ୟମ ଧରଣ ବାଲା, ତାଙ୍କର ପ୍ରକୃତି ଅମ୍ଳୀୟ ଆସିବ, ତାଙ୍କର ପ୍ରକୃତି ଅମ୍ଳୀୟ ଆସିବ। କାହିଁକିନା ଆମେ ଜାଣିଛେ ସୋଡିୟମ, ପଟାସିୟମ ସବୁ କ୍ଷାର ଧାତୁ। ବୁଝିହେଲା? ଏଇଟା ଗୋଟେ ଉପାୟ ଜାଣିବାର। ଏଇ ଉପାୟରେ ଆମେ ଜାଣିପାରିବା ଯେ କୋଉଟା ଅମ୍ଳୀୟ କୋଉଟା କ୍ଷାରୀୟ। ତ ଅମ୍ଳୀୟ କିଏ ଆସିଲା ନା କପର ସଲଫେଟ୍। ଆଉ କେମିତି ଜାଣିବା ଶୁଣ, ଆଉ ଗୋଟେ ଉପାୟ ଅଛି, ଆଉ ଗୋଟେ ଉପାୟ ଅଛି କ'ଣ ନା ସୋଡିୟମ କ୍ଲୋରାଇଡ୍। ସୋଡିୟମ କ୍ଲୋରାଇଡ୍ କେମିତି ତିଆରି ହେଇଛି ନା ସୋଡିୟମ ହାଇଡ୍ରୋକ୍ସାଇଡ୍ରୁ, ଆଉ କ୍ଲୋରିନ୍ ଆସିଲା Cl ମାନେ HCl ରୁ ଆସିଲା। ଇଏ ସବଳକୁ ଇଏ ସବଳ, ତେଣୁ ସବଳ ସବଳ ହେଲେ ପ୍ରଶମିତ ହେଇଯିବ ବା ଟିକେ କ୍ଷାରୀୟ ଗୁଣ ଆସିବ 7 ପାଖାପାଖି, ତେଣୁ ଇଏ ପ୍ରଶମିତ ହେଇଯିବ ବା କ୍ଷାରୀୟ ଗୁଣ ଆସିବ, କିନ୍ତୁ ଅମ୍ଳୀୟ ହବନି, ତେଣୁ ଏ ବି ହବନି, ଗଲା କଟିଲା। ସୋଡିୟମ କାର୍ବୋନେଟ୍ ସେଇଭଳିଆ NaOH plus carbonate ମାନେ CO3, କୋଉଟା ଆସିଲା ନା HCO3। ଆମେ ଦେଖିଥିଲେ କାର୍ବନିକ ଅମ୍ଳ, ଏଇଟା ଦୁର୍ବଳ ଅମ୍ଳ, ଏଇଟା ସବଳ କ୍ଷାର, ତ କ୍ଷାରୀୟ ଗୁଣ ଆସିବ। ପଟାସିୟମ ନାଇଟ୍ରେଟ୍ ସେଇଭଳିଆ, ପଟାସିୟମ ଆସିଲା KOH ରୁ, ଆଉ ନାଇଟ୍ରେଟ୍ ଆସିଲା HNO3 ରୁ। ଇଏ ସବଳ ଅମ୍ଳ, ଇଏ ସବଳ କ୍ଷାର, ତେଣୁ ପ୍ରଶମିତ ହେଇଯିବ। କିନ୍ତୁ କପର ସଲଫେଟ୍ ଦେଖ, କପର ସଲଫେଟ୍ ଆସିଲା copper hydroxide, copper hydroxide plus sulphate ଆସିଲା SO4 ମାନେ H2SO4 ରୁ। ଦେଖ ପିଲେ, ଏଇଟା ସବଳ ଅମ୍ଳ କିନ୍ତୁ ଏଇଟା ଦୁର୍ବଳ କ୍ଷାରଟା, କପରଟା ଅଛି ଦୁର୍ବଳ ମାନେ ମଧ୍ୟମ ଧରଣର, ଦୁର୍ବଳ କ୍ଷାର, ତ ଦୁର୍ବଳ କ୍ଷାର ସବଳ ଅମ୍ଳ, ଅମ୍ଳ ସବଳ ଆସିଲା, ତେଣୁ ଅମ୍ଳୀୟ ଗୁଣ ଆସିବ। ତ ଯେମିତି ଉପାୟରେ ଜାଣିପାରିବ, ବହୁତ ଉପାୟ ମୁଁ କହିଦେଲି, ତୁମେ ଯେକୌଣସି ଗୋଟେ ଉପାୟ ଅବଲମ୍ବନ କରିକିରି ଅମ୍ଳୀୟ କ୍ଷାର ତମେ ଚିହ୍ନଟ କରିପାରିବ। ତେଣୁ ଅମ୍ଳ ଯୋଉ କ୍ଷାରକ ଯୋଉ ବା ଲବଣ ଯୋଉ ଅଛି, ଯେ ଲବଣଟା କ'ଣ ପ୍ରକୃତି ଅମ୍ଳୀୟ ବା କ୍ଷାରୀୟ, ଲବଣକୁ ବୁଝିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ସେ ଲବଣଟା କୋଉ ଅମ୍ଳ ଆଉ କୋଉ କ୍ଷାରକରୁ ତିଆରି ହେଇଛି, ସେଇ ଅମ୍ଳ କ୍ଷାରକଟା ସବଳ ନା ଦୁର୍ବଳ, ତା ବେସିସରେ ତମେ କରିପାରିବ। କିମ୍ବା ମନେ ରଖିବ ସବୁଠୁ ବେଷ୍ଟ ଟେକ୍ନିକ୍ କ'ଣ ନା ସୋଡିୟମ, ପଟାସିୟମ, ରୁବିଡିୟମ ହେଲା, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଯଦି ଏଇମାନେ ଅଛନ୍ତି ଅମ୍ଳୀୟ ହେବାର ଚାନ୍ସ ନାହିଁ, କାରଣ ଏମାନେ କ୍ଷାର ଧାତୁ। ତା ଦେଖ 11, 11 କହୁଛି ସୋଡିୟମ ସଲଫେଟର pH କେତେ ଆସିବ? ସୋଡିୟମ ସଲଫେଟ ପକାଅ। ସୋଡିୟମ ସଲଫେଟ ମାନେ କ'ଣ? Na2SO4 ଲବଣଟା ଏଟା। କୋଉଠୁ ଆସିଲା Na ଟା? ନା NaOH ରୁ। ସଲଫେଟଟା କୋଉଠୁ ଆସିଲା? H2SO4 ରୁ। ମୁଁ ବାରମ୍ବାର କହୁଛି, ଯେତେ ଲବଣ ସବୁ ଅମ୍ଳ କ୍ଷାରକରୁ ହିଁ ଆସିବ। ଏଇଟା ହଉଛି କ୍ଷାରକଟା, ସବଳ କ୍ଷାର। ଇଏ ବି ସବଳ, ସବଳ କ୍ଷାର। ଇଏ ସବଳ ଅମ୍ଳ, ଇଏ ସବଳ ଅମ୍ଳ। ତେଣୁ ଉଭୟ ତ ସବଳ ହେଇଗଲେ, ତାହେଲେ pH କେତେ ହେଇଯିବ? ପ୍ରଶମିତ ହେଇଯିବ 7 ଆଉ ହେଲା। ତେଣୁ 11 ବି। 11 କ'ଣ? ବି। କାରଣ ଉଭୟ ସବଳ, ଇଏ ସବଳକୁ ସିଏ ସବଳ। ତ ଯଦି ଉଭୟ ସବଳ ହେଇଗଲେ, ସେ ପରସ୍ପରକୁ ପ୍ରଶମିତ କରିଦେବେ। ଯେଉଁ ଲବଣଟା ତିଆରି ହେବ, ସେଟା ପରଫେକ୍ଟ 7 ଆସିବ। ପରଫେକ୍ଟ 7 ନ ଆସିଲେ ବି ଟିକେ ପାଖାପାଖି ରହିବ, କିନ୍ତୁ ଅମ୍ଳୀୟ କ୍ଷାର ଟିକେ ତାକୁ ନ ଲେଖି ଆମେ 7 ବୋଲି ଲେଖିବା ପରଫେକ୍ଟ। ଯେହେତୁ ଦେଇଛି 7 ବୋଲି, ମୂଲ୍ୟ ଦେଇଛି ମାନେ ଆମେ 7 ହିଁ ଲେଖିବା। ସେ କହୁଛି ଅମ୍ଳ ପ୍ଲସ କ୍ଷାରକ କ'ଣ ବାହାରିବ? ଅମ୍ଳ ପ୍ଲସ କ୍ଷାରକ ହେଉଛି ଲବଣ ପ୍ଲସ ଜଳ। ଏଟା ବହୁତ ସହଜ। ପ୍ରାକୃତିକ ସୂଚକଟି ଡ୍ୟାସ୍। ଆଚ୍ଛା, ମେଥାଇଲ ଅରେଞ୍ଜ ହେଉଛି ଆମର କୃତ୍ରିମ ସୂଚକ, ଫେନଲଫଥାଲିନ ହେଉଛି କୃତ୍ରିମ ସୂଚକ, ଲିଟମସ୍ ହେଉଛି ପ୍ରାକୃତିକ ସୂଚକ। ମନେ ରଖ, ଲିଟମସଟା ଆମର ପ୍ରାକୃତିକ ସୂଚକ। ଆମର କୋଉଠୁ ବାହାରେ ନା ଶୈବାଳରୁ। ଥାଲୋଫାଇଟା ଯୋଉ ଶୈବାଳ ଅଛି, ଥାଲୋଫାଇଟା ଜାତୀୟ, ସେ ଶୈବାଳରୁ ଆମର ବାହାରିଛି ଲିଟମସଟା। ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣରେ ଲିଟମସଟା କ'ଣ ହବ? ଆଚ୍ଛା, ଇଏ ତ ଗୋଟେ କ୍ଷାର। କ୍ଷାର କ'ଣ କରେ ନା ଲାଲକୁ ନୀଳ କରେ। ତ କ'ଣ ହେଇଯିବ ନା ନୀଳ ହେଇଯିବ। କ'ଣ ହେଇଯିବ? ନୀଳ ହେଇଯିବ। ବୁଝିଲା ପିଲେ? ପିଜୁଳିରେ କେଉଁ ଅମ୍ଳ ଅଛି? ପିଜୁଳି ପିଲେ ବହିରେ ଦେଇଛି କି ପିଜୁଳି ବିଷୟରେ? ବହିରେ ପିଜୁଳି ବିଷୟରେ ମତେ ଲାଗୁଛି ଦେଇନି, କିନ୍ତୁ ମନେ ରଖ, ପିଜୁଳିରେ ଅଛି ଅକ୍ଜାଲିକ ଏସିଡ। ଅକ୍ଜାଲିକ ଏସିଡ ପିଜୁଳିରେ, ମନେ ରଖ। ହେଲା, 15 ଉତ୍ତର ହଉଛି ବି। ପିଜୁଳିରେ କ'ଣ ଅଛି? ଅକ୍ଜାଲିକ ଏସିଡ। ସେଉରେ କ'ଣ ଅଛି ଜାଣିଛ? ସେଉ, apple, apple, A for apple. ସେଉରେ ଅଛି ମ୍ୟାଲିକ ଅମ୍ଳ, ମ୍ୟାଲିକ। ହେଲା, ଟମାଟର ଅକ୍ଜାଲିକ, ସେଉରେ ମ୍ୟାଲିକ ଅମ୍ଳ, କମଳାରେ ସାଇଟ୍ରିକ ଅମ୍ଳ। ହେଲା, ନୀଳ ସବୁଜ ବର୍ଣ୍ଣ ଯୌଗିକଟା କିଏ? ନୀଳ ସବୁଜ, ନୀଳ ସବୁଜ କିଏ? ଏଇଟା ପିଲା ବହି ବାହାରୁ ପଡିଛି ତ ରଙ୍ଗ ସବୁ। ତମେ ବହିରେ ସବୁ ଯୋଉ ଦେଇଛି ସବୁ କେମିକାଲ ଯୌଗିକ ନାଁ ଗୁଡା, ତମେ ତାକୁ ଟିକେ ତଥାପି ଏକ୍ସଟ୍ରା ଟିକେ ପ୍ରିପାରେସନ ହବ, କାହିଁକିନା ପରୀକ୍ଷାରେ ପଡୁଛି। କପର କ୍ଲୋରାଇଡ ଦେଖ, କପର କ୍ଲୋରାଇଡ ହେଉଛି ନୀଳ ସବୁଜ। ହେଲା, କପର କ୍ଲୋରାଇଡ ହେଉଛି ନୀଳ ରଙ୍ଗର, ସବୁଜ ରଙ୍ଗର। କପର କ୍ଲୋରାଇଡ ମୁଁ ତମକୁ ଦେଖେଇଦେବି କି? ଦେଖ, ତମକୁ ଦେଖେଇ ଦଉଛି, ରୁହ। କପର କ୍ଲୋରାଇଡ ରଙ୍ଗ ଦେଖିଦିଅ। କପର କ୍ଲୋରାଇଡ ବହିରେ ଯେତେ ସବୁ ସିମ୍ବଲ ଅଛି ଯୌଗିକ ତାର କପର କ୍ଲୋରାଇଡ ମାରିଦବା। ତା ରଙ୍ଗ ଦେଖିଦେବା ପିଲେ, ନୀଳ ସବୁଜ ଆସିବ। ଦେଖ, ଟିକେ ନୀଳ ସବୁଜ ମିଶାମିଶି ରହୁଛି, ପୁରା ନୀଳ ନୁହେଁ କି ପୁରା ସବୁଜ ନୁହେଁ। ଏଠି ସବୁ ପିକ୍ଚର ସବୁ ଆସିଯିବ ଆମର। ଦେଖ, ନୀଳ ରଙ୍ଗର ନୀଳ ସବୁଜ ଟିକେ ମିଶାମିଶି ରହୁଛି ଟିକେ। କପର କ୍ଲୋରାଇଡ ନୀଳ ସବୁଜ ହେଲା, ପୁରା ନୀଳ ନୁହେଁ କି ପୁରା ସବୁଜ ନୁହେଁ, ଟିକେ ମିଶାମିଶି ରହୁଛି ନୀଳ ସବୁଜ। ତ ତମେ ନିଜେ ଏଭଳି ସର୍ଚ୍ଚ କରି ଜାଣିପାରିବ ବହୁତ ଜିନିଷ। ବୁଝିଲା ପିଲେ? ତାପରେ ଦେଖ ଦେଇଛି, ଇଏ ଗଲା ଆମର ନୀଳ ସବୁଜ ବର୍ଣ୍ଣର କିଏ ନା କପର କ୍ଲୋରାଇଡ। 16 ନମ୍ବର ଉତ୍ତର ହଉଛି କ'ଣ ନା ବି। 17 କେତେ ଦେଖିବା। 17 କହିଛି ପ୍ରତି ଅମ୍ଳ। ପ୍ରତି ଅମ୍ଳ ମାନେ କ'ଣ? ଅମ୍ଳକୁ ଯିଏ ବିରୋଧ କରେ, ଆଣ୍ଟି ଏସିଡ। ଯେମିତି ଭାଇରସ ପାଇଁ ଆଣ୍ଟି ଭାଇରସ, ସେମିତି ପ୍ରତି ଅମ୍ଳ ମାନେ ପ୍ରତି ହେଉଛି ଆଣ୍ଟି, ଆଣ୍ଟିଭାଇରସ୍ ବା ଆଣ୍ଟି ଏସିଡ୍। ପ୍ରତି ଅମ୍ଳ କାହାକୁ ପ୍ରଶମନ କରେ? ତ ପ୍ରତି ଅମ୍ଳଟା କ'ଣ ଗୋଟେ? ପ୍ରତି ଅମ୍ଳ ଗୋଟେ କ୍ଷାର, ମନେ ରଖ। ପ୍ରତି ଅମ୍ଳଟା ହେଉଛି, ତମ ଅମ୍ଳ ଦେଖିକି ଭାବିବ ଅମ୍ଳ ବୋଲି ଭାବିଦେବନି, ହେଲା। ଅମ୍ଳ ଯଦି ପଚାରିଥାନ୍ତା ଅମ୍ଳ କାହାକୁ ପ୍ରଶମିତ କରେ, ତ ଉତ୍ତର ହେଉଛି କ୍ଷାର। କିନ୍ତୁ ସେ କହୁଛି ପ୍ରତି ଅମ୍ଳ। ପ୍ରତି ଅମ୍ଳ ମାନେ କ'ଣ ନା ଗୋଟେ କ୍ଷାର। କ୍ଷାର କାହାକୁ ପ୍ରଶମିତ କରେ ନା ଅମ୍ଳକୁ, ହେଲା। ତ 17 ନମ୍ବର ଉତ୍ତର ହେଉଛି କ'ଣ ଲେଖିବ? ଏ। ତ ପ୍ରତି ଅମ୍ଳ ହେଉଛି ଗୋଟେ କ୍ଷାର, କ୍ଷାର ଜାତୀୟ ଜିନିଷଟା, ତ ସେ ଅମ୍ଳକୁ ପ୍ରଶମିତ କରିବ, ବୁଝିହେଲା? ଆମେ ଯୋଉ ପେଟର ଅମ୍ଳ ଯଦି ଏସିଡିଟି ହେଇଯାଉଛି, ଏସିଡିଟି ହେଲେ କ'ଣ କରୁଛେ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆ ନେଉଛେ, ସବୁ କ୍ଷାର ଗୁଡ଼ା, ସେଗୁଡ଼ା ପ୍ରତି ଅମ୍ଳ ଗୁଡ଼ା। ତ ସେ କାହାକୁ ପ୍ରଶମିତ କରୁଛି? ଏସିଡିଟିକୁ ବା ଅମ୍ଳକୁ ପ୍ରଶମିତ କରୁଛି, ବୁଝିହେଲା? ତ ତାପରେ ଦେଖିବା କ'ଣ ଆମର 18 ନମ୍ବର। 18 ନମ୍ବର କ'ଣ କହିଛି? ଗାଢ଼ NaOH, ଗାଢ଼ NaOH ମାନେ ଗାଢ଼ ସୋଡିୟମ ହାଇଡ୍ରୋକ୍ସାଇଡ, ହେଲା। ଗାଢ଼ ସୋଡିୟମ ହାଇଡ୍ରୋକ୍ସାଇଡ ଫେନଲଫଥାଲିନ ଦ୍ରବଣରେ ମିଶାଇଲେ ଦ୍ରବଣ ରଙ୍ଗ କ'ଣ ହେବ? ଆଚ୍ଛା ମତେ କୁହ, ଏଇଟା କ'ଣ ନା ଗୋଟେ କ୍ଷାରଟା। ତ କ୍ଷାରଟା ଯେତେବେଳେ କ୍ଷାର କ'ଣ କରେ ନା ଫେନଲଫଥାଲିନ ଦ୍ରବଣରେ ମିଶେ, ତାହେଲେ ରଙ୍ଗ କ'ଣ ଚେଞ୍ଜ ହୁଏ? ଏଇ ଯୋଉ ୱାର୍ଡ ମିଥାଇଲ ଅରେଞ୍ଜ, ଫେନଲଫଥାଲିନ, ହଳଦୀ, ଏଇ ସବୁ ୱାର୍ଡ ଦେଇଛି ବହିରେ, ତା ଅର୍ଥ ହଉଛି ଏଥିରୁ କୋଶ୍ଚିନ୍ ପଡିଯିବ। କିନ୍ତୁ କ'ଣ ରଙ୍ଗ ଚେଞ୍ଜ ହେଇଛି ସେ କିଛି ବହିରେ ଦେଇନି, ସେମିତି କିଛି ମେନସନ କରିନି, କିନ୍ତୁ ତୁମକୁ ମନେ ରଖିବାକୁ ପଡିବ ଏଇ ଜିନିଷ ଗୁଡା ସର୍ଚ୍ଚ କରିକିରି। ଫେନଲଫଥାଲିନଟା କ'ଣ ହେଇଯିବ ନା ବର୍ଣ୍ଣହୀନରୁ ଗୋଲାପୀ ହେଇଯିବ। ଫେନଲଫଥାଲିନ ରଙ୍ଗ ହଉଛି ପିଲେ ବର୍ଣ୍ଣହୀନ, ଯଦି ଆମେ କ୍ଷାର ସହ ମିଶାଇବା ସେଟା ଗୋଲାପୀ ପାଲଟିଯିବ, ଗୋଲାପୀ ରଙ୍ଗର କନଭର୍ଟ ହେଇଯିବ ସେ, ମନେ ରଖ। 18 ନମ୍ବର ଉତ୍ତର କ'ଣ ହେଲା ନା 8 ନମ୍ବର ଉତ୍ତର ହେଉଛି ସି। କିନ୍ତୁ 19 କହିଛି ପାଟି ଖାଇବା ପୂର୍ବରୁ ପାଟି ଲାଳର ପିଏଚ୍ କ'ଣ ହବ? ଆମେ ଯଦି ଗୋଟେ ଖାଇବା ପୂର୍ବରୁ ପାଟିରେ ଲାଳ ଆଣିବା, ସେ ଲାଳଟାରେ ଯଦି ପିଏଚ୍ କାଗଜ ପକେଇବା, ତାହେଲେ ପିଏଚ୍ କାଗଜ ରଙ୍ଗଟା କ'ଣ ହବ? 19 ନମ୍ବର କ'ଣ ଉତ୍ତର ହବ କହିଲେ ପିଲେ? ନା ସବୁଜ ଆସିବ। କ'ଣ ଆସିବ? ସବୁଜ, ମନେ ରଖଟା। 20, କେଉଁଟି ମିଥାଇଲ ଅରେଞ୍ଜର ଦ୍ରବଣକୁ ଲାଲ ରଙ୍ଗ କରିଦିଏ? ଆଚ୍ଛା, ମିଥାଇଲକୁ ଲାଲ ରଙ୍ଗ କିଏ କରିବ? ମିଥାଇଲ ଅରେଞ୍ଜକୁ ନା ଅମ୍ଳ। ଯେତେବେଳେ ଅମ୍ଳ କ'ଣ କରେ ନା ମିଥାଇଲ ଅରେଞ୍ଜ ସହ ମିଶିଯିବ, ସେଟା କ'ଣ ହେଇଯିବ ନା ଲାଲ ରଙ୍ଗରେ ପରିଣତ ହେଇଯିବ। ତ ଅମ୍ଳ କରେ, ଏଟା ଅମ୍ଳ କିଏ ଅଛି ଦେଖ, ସବୁତକ କ୍ଷାର ଅଛି, NOH କ୍ଷାର, ଏଟା ସବୁ କ୍ଷାର, ଏଇ ଗୋଟିକ ହଉଛି ଅମ୍ଳ, ନାଇଟ୍ରିକ ଏସିଡ। ତ ଅମ୍ଳ କ'ଣ କରେ? ମିଥାଇଲ ଅରେଞ୍ଜକୁ କ'ଣ କରିଦିଏ? ଲାଲ ରଙ୍ଗ କରିଦିଏ, ବୁଝିହେଲା? ତ ଦେଖ, ମିଥାଇଲ ଅରେଞ୍ଜ, ଫେନଲଫଥାଲିନ, ହଳଦୀ, ଏ ସବୁତକ ମନେ ରଖିବାକୁ ପଡ଼ିବ। ଯଦିଓ ବହିରେ ଦେଇନି ରଙ୍ଗ, କିନ୍ତୁ ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ପଡୁଛି ଏଇଭଳିଆ କୋଶ୍ଚିନ୍। ତାପରେ କହିଲା ଫେନଲଫଥାଲିନ ଦ୍ରବଣରେ କିଏ ବର୍ଣ୍ଣହୀନ ହୁଏ ନାହିଁ? ଆଚ୍ଛା, ବର୍ଣ୍ଣହୀନ ହୁଏନି କିଏ? ଆମେ ଏଇନା ପଢିଥିଲେ ଯେ ଫେନଲଫଥାଲିନରେ ଯଦି କ୍ଷାର ମିଶିବ ଗୋଲାପୀ ହେଇଯିବ, ହେଲା। ମନେ ରଖ, ଫେନଲଫଥାଲିନରେ ଆମେ ଯଦି ଅମ୍ଳ ମିଶିବ, ଅମ୍ଳ ମିଶିଲେ କ'ଣ ହବ? ବର୍ଣ୍ଣହୀନ ହବ। କିନ୍ତୁ କ୍ଷାର ମିଶିଲେ ଲାଲ ଲାଲ ହେଇଯିବ, ସରି ଲାଲ ନୁହେଁ, ଗୋଲାପୀ ହେଇଯିବ। ଆମେ ଏଇନା ପଢିଥିଲେ ଗୋଲାପୀ। ତ ଗୋଲାପୀ ମାନେ କିଏ କରିବ ନା କ୍ଷାର। ତ କ୍ଷାର କିଏ ଅଛି ଏଠି ନା KOH, KOH। ତେଣୁ ଯେତେବେଳେ ଫେନଲଫଥାଲିନରେ ଅମ୍ଳ ମିଶେଇବା ତା ରଙ୍ଗ କୌଣସି ଚେଞ୍ଜ ଆସିବନି, କିନ୍ତୁ କ୍ଷାର ମିଶେଇ ଦେଲେ ତା ରଙ୍ଗ ଚେଞ୍ଜ ହେଇଯିବ, କ'ଣ ନା ଗୋଲାପୀ ହେଇଯିବ, ବର୍ଣ୍ଣହୀନରୁ ଗୋଲାପୀ ହେଇଯିବ। ଆମେ ଏଠି ପଢିଥିଲେ 18 ନମ୍ବରରେ ପଢିଥିଲେ। ତ ଏଠି ସେମିତି ସେ ଦେଇଛି କିଏ ନା ଗୋଲାପୀ କିଏ ହବ ନା ଆମର ଯିଏ କ୍ଷାର। ତ HCl H2SO4 ଯୋଉ ରହିଛି ଏସବୁ ଅମ୍ଳ ଗୋଟା ଗୋଟା, କିନ୍ତୁ ଏଇଟା ହଉଛି ଗୋଟିଏ କ୍ଷାର। ତ ଉତ୍ତର ହଉଛି କ'ଣ? 21 ଡି। 21 କିଏ? ଡି। ବଢିଆ କ୍ୱେଶ୍ଚିନ୍ ଦେଇଛି ବୋଲେ ଖାଲି ତାକୁ କରିବାର ଅଛି। 22 ନମ୍ବର କହିଛି ଅମ୍ଳୀୟ ଦ୍ରବଣରେ କେଉଁ ସୂଚକଟି ଲାଲ ବର୍ଣ୍ଣ ଧାରଣ କରେ? ହେଲା, ଅମ୍ଳୀୟ ଦ୍ରବଣରେ କେଉଁ ସୂଚକଟି ଲାଲ ବର୍ଣ୍ଣ? ଅମ୍ଳୀୟ ଦ୍ରବଣରେ କିଏ ଲାଲ ହେଇଯାଏ କୁହ? ଲିଟମସ୍ ତ ନୀଳ, ଲିଟମସ୍ ତ ହବନି, ହେଲା, କାରଣ ଆମର ନୀଳକୁ ଲାଲ କରେ କିଏ? କ୍ଷାର, ହେଲା। ତ ଅମ୍ଳୀୟ ଦ୍ରବଣରେ କିଏ ଲାଲ ରଙ୍ଗ ଧାରଣ କରେ କୁହ? 22 ନମ୍ବର କୁହ। ନା 22 ନମ୍ବର ହଉଛି ମିଥାଇଲ ଅରେଞ୍ଜ। ଅମ୍ଳୀୟ ଦ୍ରବଣରେ ମିଥାଇଲ ଅରେଞ୍ଜ ଯଦି ମିଶିଯିବ କ'ଣ ହେଇଯିବ ନା ଲାଲ ହେଇଯିବ, ଲାଲ ହେଇଯିବ।
23 ନମ୍ବର, ତମେ ସବୁ ରଙ୍ଗ ଗୁଡ଼ା ମନେ ରଖିବ। 23 ନମ୍ବର କହିଛି, କେଉଁଟି ଅମ୍ଳ ଓ କ୍ଷାରକର ଘ୍ରାଣ ସୂଚକ? ଘ୍ରାଣ। ଆଚ୍ଛା, ଇଏ ତ ହେଉଛି ରଙ୍ଗ ସୂଚକ, ଇଏ ବି ରଙ୍ଗ ସୂଚକ, ଇଏ ବି ରଙ୍ଗ ସୂଚକ। ଭାନିଲା, ପିଆଜ ହେଲା, ଏସବୁ ହେଉଛି ଘ୍ରାଣ ସୂଚକ। ମାନେ ଅମ୍ଳ କ୍ଷାରକର ପକେଇଲେ ତାଙ୍କର ଗୋଟେ ଗନ୍ଧ ଆସିବ। ତମେ ଆଖି ବୁଜି ମଧ୍ୟ କହିଦେବ ସେ ଗନ୍ଧରୁ କୋଉଟା ଅମ୍ଳ, କୋଉଟା କ୍ଷାର। ଆମେ ଏଟା ପଢିଥିଲେ, ଦୁଇ ପ୍ରକାର ସୂଚକ ଅଛନ୍ତି, ଘ୍ରାଣ ସୂଚକ ଆଉ ଗୋଟେ ହେଉଛି ବର୍ଣ୍ଣ ସୂଚକ। ତ ଏମିତି ବି କ୍ୱେଶ୍ଚିନ୍ ପଡ଼ିଛି ଆମର ଯେ କେଉଁଟି ଘ୍ରାଣ ସୂଚକ, କେଉଁଟି ବର୍ଣ୍ଣ ସୂଚକ। 24 ନମ୍ବର କହି ଦେଖ, 24 ନମ୍ବର କହିଛି, କେଉଁଟି ପ୍ରଶମନୀକରଣ? ପ୍ରଶମନୀକରଣ ମାନେ କ'ଣ? ଅମ୍ଳ ପ୍ଲସ କ୍ଷାର ହେଇଥିବ। ଦେଖ, ଏଇଟା କ୍ଷାରଟା, ଏଇଟା ଅମ୍ଳଟା, ଲବଣ ବାହାରିଲା, ଜଳ ବାହାରିଲା, ଏଇଟା ପ୍ରଶମନୀ ହେଇପାରିବ। କିନ୍ତୁ ଏଟା ଧାତୁ, ଧାତୁ ହେଲେ ହବନି। ଅମ୍ଳ ପ୍ଲସ କ୍ଷାର ମିଶୁଥିବ, ଏଟା ଧାତୁ ଆସିଗଲା, ଇଏ ବି ହବନି। ଏଟା ହଉଛି ଲବଣଟା, ଏଟା ବି ଲବଣ, ଇଏ ବି ହବନି। ତେଣୁ ଅମ୍ଳ କ୍ଷାର ହଉଛି କୋଉଟା? ଏଇଟା ଅମ୍ଳ, ଏଟା ହଉଛି କ୍ଷାର, ମିଶିକି କ'ଣ ହେଲା ନା ଲବଣ ବାହାରିଲା। ଏଟା ହଉଛି ପ୍ରଶମନୀକରଣ। 25 କ'ଣ କହିଛି ନା ଗୋଟିଏ ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କଲା। ଆଚ୍ଛା, ଧାତବ ଅକ୍ସାଇଡ ମାନେ କ'ଣ ନା କ୍ଷାରୀୟ। ଆମେ ଜାଣିଛେ ଏଟା ଧାତବ ଅକ୍ସାଇଡ ହେଉଛି ଗୋଟେ କ୍ଷାରୀୟ ପ୍ରକୃତିର। ଆଉ ଯଦି କ୍ଷାରୀୟଟା ଅମ୍ଳ ସହ ପ୍ରତିକ୍ରିୟା କଲେ ସେ ଲବଣ ଜଳ ହିଁ ବାହାରିବ। 26 ନମ୍ବର କ'ଣ କହିଛି ନା ଅଣ୍ଡା ଖୋଳପା। ଆଚ୍ଛା ପିଲେ, ଅଣ୍ଡା ଖୋଳପା ହେଉଛି କ'ଣ ନା କାର୍ବୋନେଟଟା, କ୍ୟାଲସିୟମ କାର୍ବୋନେଟ ଅଣ୍ଡା ଖୋଳପା। ସେ ଯଦି ଅମ୍ଳ ସହ ପ୍ରତିକ୍ରିୟା କରିବ, ଆଚ୍ଛା, ଯେତେବେଳେ କାର୍ବୋନେଟ କ'ଣ କରେ ନା ଅମ୍ଳ ସହ ପ୍ରତିକ୍ରିୟା କରେ, କ'ଣ ବାହାରିବ ନା ଲବଣ ବାହାରିବ ଆଉ ଅଙ୍ଗାରକମ୍ଳ ବାହାରିବ, ଗ୍ୟାସ୍ ଅଙ୍ଗାରକମ୍ଳ ବାହାରିବ। ଆଉ ସେ ଅଙ୍ଗାରକମ୍ଳ କ'ଣ କରେ ନା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରେ। ହେଲା, ଅଣ୍ଡା ଖୋଳପା ଗୋଟେ ଅମ୍ଳ ସହ ପ୍ରତିକ୍ରିୟା କଲା, ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କଲା, ତ ସେ ଅମ୍ଳଟା କିଏ ନା ଏଥିରେ ଅମ୍ଳ ତ ଗୋଟିଏ ଅଛି, HCl। ଆଉ ଏଟା ତ ଦୁର୍ବଳ ଅମ୍ଳ, ଇଏ ହବନି। HCl ସହ ସେ ପ୍ରତିକ୍ରିୟା କରିବ ଅମ୍ଳ। ତ ସେ 26 ନମ୍ବର ତ ହଉଛି କ'ଣ ନା ଏ, 26 ହଉଛି ଏ। ତାହେଲେ ସେ କ'ଣ କରେ ନା HCl ସହ ପ୍ରତିକ୍ରିୟା କରିକିରି ଲବଣ ବାହାର କରିବ, ହେଲା, କ୍ୟାଲସିୟମ କ୍ଲୋରାଇଡ, ତା ସହିତ ଅଙ୍ଗାରକମ୍ଳ ଗ୍ୟାସ ବାହାରିବ, CO2, ହେଲା, ଆଉ ଜଳ। ମନେ ରଖ, କାରଣ ଆମେ ପଢିଛେ ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ ଲବଣ, ଅଙ୍ଗାରକାମ୍ଳ, ଜଳ। ବୁଝିଲା ପିଲେ? ଅଣ୍ଡା ଖୋଳପା ଗଲା। ତାପରେ ଦେଖା 27 ନମ୍ବର କ'ଣ କହିଛି। 27 ନମ୍ବର କହିଛି H plus କାଟାୟନ। 27 ନମ୍ବର କହିଛି H plus କାଟାୟନ ଦ୍ରବଣର କେଉଁ ଗୁଣକୁ ଦେଖାଏ? ଆଚ୍ଛା ପିଲେ, H plus କାଟାୟନ କିଏ ଦିଏ ନା ଅମ୍ଳ ଦିଏ। ଯଦି H plus କାଟାୟନ ଆସୁଛି, ତାହେଲେ ସେଟା କୋଉ ଦ୍ରବଣ ନା ଅମ୍ଳ, ଅମ୍ଳୀୟ ଦ୍ରବଣ ଆସିବ। ତ 27 ବି। 28 କହିଛି କେଉଁଟି ଅମ୍ଳ ନୁହେଁ? ଆଚ୍ଛା ହଉ, HNO3 nitric acid, ଏଇଟା ଅମ୍ଳ। HCl hydrochloric acid, ଇଏ ବି ଅମ୍ଳ। H2SO4 ଇଏ ବି ଅମ୍ଳ। କିନ୍ତୁ ଏଇଟା ଦେଖ କ'ଣ, ଏଇଟା ହଉଛି ଇଥାନଲ। ଇଥାନଲ ଏଟା ଆଲକୋହଲଟା, ମଦର ପଡୁଛି, ମଦ, ସାନିଟାଇଜର, ଏତେ ସବୁ ଏଇଟା ଜିନିଷଟା ଅଛି ଇଥାନଲ, ହେଲା, ବା ତାକୁ କୁହନ୍ତି ଆଲକୋହଲ। ମନେ ରଖ ପିଲେ, ଏଇଟା କାର୍ବନ ଯୌଗରେ ପଢିବ ଇଥାନଲ, ତା ଷ୍ଟ୍ରକ୍ଚର ସବୁ ପଢିବ। ତ ଇଥାନଲଟା ଏଇଟା ହଉଛି ଆଲକୋହଲ ଜାତୀୟ, ଏଟା କେବେ ଏସିଡ ନୁହେଁ। ବୁଝିହେଲା ପିଲେ? 29 ନମ୍ବର ଦେଇଛି ସବଳ କ୍ଷାର ଜଳରେ ଦ୍ରବୀଭୂତ ହେଇ କ'ଣ ଦିଏ? ସବଳ କ୍ଷାର ମାନେ କ'ଣ ଦବ ସେ? OH ମାଇନସ୍ ଦବ, କାହିଁକିନା କ୍ଷାର ତ OH ମାଇନସ୍, ସବଳ ହଉ ଦୁର୍ବଳ ହଉ। ଅମ୍ଳ ଦବ H plus, କ୍ଷାର ଦବ OH ମାଇନସ୍। ତେଣୁ 29 ଉତ୍ତର କ'ଣ ହବ ନା ଡି ଅପସନ୍। ତ ମୁଁ ଭାବୁଛି ଏପର୍ଯ୍ୟନ୍ତ ଯାହା ଯାହା ମୁଁ କଲିଣି ସବୁ ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ରହୁଛି, ତୁମେ ପଚାର କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ। ଓକେ ପିଲେ, ତ ଇଏ ଗଲା ଆମର 29 ନମ୍ବର। ତା ଦେଖା 30 ନମ୍ବର। 30 କ'ଣ କହୁଛି ଦେଖ। 30 କହିଛି ସୋଡ଼ିୟମ କାର୍ବୋନେଟ୍ ର pH କେତେ ହେବ? ମୁଁ କହିଥିଲି ସୋଡ଼ିୟମ ଗୋଟେ କ୍ଷାର ଧାତୁ, ତ କ୍ଷାର ମାନେ ଟିକେ କ୍ଷାରୀୟ ଗୁଣ ଆସିବ ମାନେ କ'ଣ ନା 7ରୁ ଅଧିକା ଆସିବ। ତ 30 ସି। 30 କ'ଣ ନା 30 ଉତ୍ତର ହେଉଛି ସି। 31 କ'ଣ ନା ଗୋଟେ ସବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାର। ଆଚ୍ଛା, ଇଏ ସବଳକୁ ସିଏ ସବଳ, ତାହେଲେ ଯୋଉଟା ବାହାରିବ ଲବଣ ତାର ପରଫେକ୍ଟ 7 ଆସିବ, ପ୍ରଶମିତ ହେଇଯିବ। 31 ସି। ପାଚକ ରସ pH, ଏଟା ଡାଇରେକ୍ଟ ଘୋଷା ପାଠ। ପାଚକ ରସ pH କେତେ ପିଲେ? ବହିରେ ଦେଇଛି 32 ନମ୍ବର ଏ, 1.2, ମନେ ରଖ ଏଟା। ପିମ୍ପୁଡ଼ି ପାଟିରେ କୋଉ ଅମ୍ଳ ଥାଏ ନା ମିଥାନୋଇକ ଏସିଡ ବା ତାକୁ କୁହନ୍ତି ଫର୍ମିକ ଏସିଡ। ତାର ଦିଟା ନାଁ। ତମର ଯେମିତି ନାଁ ସବୁ ଅଛି ବହୁତ ଭଲ ଭଲ, ମାନେ ତମର ଗୋଟେ ନାଁ ସ୍କୁଲରେ ଲେଖା ହଉଛି ଭଲ ନାଁଟା, ଆଉ ଗାଁରେ ଡାକନ୍ତି ଗୋଟେ ଦି ଟିକିଆ ନାଁ ସବୁ ଡାକ ନାଁ। ସେମିତି ଏଇଟା ହଉଛି ସାଧାରଣ ନାଁ ତାର, ଲୋକମାନେ ଡାକନ୍ତି ତାକୁ ସାଧାରଣ ନାଁ, କମନ ନାଁଟା ଏଇଟା। କିନ୍ତୁ ତାକୁ ଦେଇଛି IUPAC ଦେଇଛି, ଯେ ଆମର International Union of Pure and Applied Chemistry, IUPAC, ତାକୁ ତା ନାଁ ଦିଆହେଇଛି ମିଥାନୋଇକ ଏସିଡ। କିନ୍ତୁ ତାକୁ ଗାଁରେ ଡାକନ୍ତି ସାଧାରଣ ଲୋକ ଫର୍ମିକ ଏସିଡ ବୋଲି କହନ୍ତି। ପିମ୍ପୁଡ଼ି ପାଟିରେ ଥାଏ ସେଟା, ମନେ ରଖ ଏ ଜିନିଷଟା। କାର୍ବନ ଯୌଗର ଅଛି ଏ ଜିନିଷ, ହେଲା।
ଦହିରେ ଆମର ଅଛି ଏସିଟିକ୍ ଏସିଡ୍, ତାର ଗୋଟେ ସାଧାରଣ ନାଁଟା, ତାର IUPAC ନାଁ କ'ଣ ନା ଇଥାନୋଇକ୍ ଏସିଡ୍। ବୁଝିଲା ପିଲେ? ତ ତାପରେ ଦେଖିବା ତେନ୍ତୁଳି। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ସେ ପଚାରୁଛି ତେନ୍ତୁଳିରେ କେଉଁ ଅମ୍ଳ ଅଛି। ତେନ୍ତୁଳିରେ ତ ଟାଟାରିକ ଅମ୍ଳ। ଆଉ ଜାଣିଛ ତେନ୍ତୁଳିରେ ମାନେ କ'ଣ? ଟାଟାରିକ ଅମ୍ଳ। ଏସିଟିକ ଅମ୍ଳ କୋଉଠି ଅଛି ନା ଭିନେଗାରରେ, ମନେ ରଖ। 34 ଉତ୍ତର ହଉଛି କ'ଣ? ଏ। 35 ହଉଛି କ'ଣ ନା କେଉଁଟି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳ? ତାହେଲେ କୋଉ ଅମ୍ଳଟା ଆମେ ଖାଉଛେ? ବ୍ଲିଚିଂ ପାଉଡର ତ ଅମ୍ଳ ନୁହେଁ, କ୍ଷାରଟା। ସଲଫୁରିକ ଏସିଡ୍ ଆମେ ଖାଇପାରିବାନି। ଟାଟାରିକ ଏସିଡ୍ ତେନ୍ତୁଳିରେ ଅଛି, ଖାଉଛେ ଆମେ, ହେଲା। ବେକିଂ ପାଉଡର ସବୁ କ୍ଷାର, ଏଟା କ୍ଷାର। ତ ଉତ୍ତର ହଉଛି ସି, ଟାଟାରିକ ଏସିଡ୍ ହଉଛି ଖାଦ୍ୟ ଉପଯୋଗୀ ଅମ୍ଳ, ତେନ୍ତୁଳିରେ ଅଛି। ବୁଝିଲା ପିଲେ? ତାପରେ 36 ନମ୍ବର। 36 କ'ଣ କହିଛି? 8 ମିଲିଲିଟରର ଗୋଟେ କ୍ଷାରୀୟ ଦ୍ରବଣ 4 ମିଲିଲିଟରକୁ ପ୍ରଶମିତ କଲା, ତେବେ ସେହି 5, ଦେଖ, ତାମାନେ ସେ କହିଛି ଗୋଟେ କ୍ଷାରୀୟ ଦ୍ରବଣ ଯଦି 8 ମିଲିଲିଟର ନେଉଛୁ, ତାକୁ ପ୍ରଶମିତ କରିବା ପାଇଁ ଅମ୍ଳ ଦରକାର 4 ମିଲିଲିଟର। କିନ୍ତୁ ସେ କହିଛି ଯଦି ଆମେ ସେଥିରୁ 5 ନେବା, 5 କ୍ଷାରୀୟ ନେବା, ତ କ୍ଷାରୀୟ ଦେଖ ଏଇଟା ଅଧା ଅଧା ହଉଛି, ଇଏ 8କୁ ସେ 4 ମାନେ କେତେ? ଅଧା। ତ 5 ମିଲିଲିଟର ଯଦି ନେଉଛେ କ୍ଷାରୀୟ, ତା ଅଧା କେତେ ହେବ ନା 2.5 ଆସିବ। କେତେ ଆସିବ? 2.5। ଦେଖ, ଏଭଳିଆ ଟେକ୍ନିକାଲ କ୍ୱେଶ୍ଚନ ବି ପକେଇବ ସେ। ସେଠି କହିଲା ଯେ ଯଦି 8 ମିଲିଲିଟର ନେଉଛ କ୍ଷାର, ତାକୁ ପ୍ରଶମିତ କରିବା ପାଇଁ ଦରକାର ହେଉଛି 4 ମିଲିଲିଟର ଅମ୍ଳ, ତାହେଲେ ତାର ଅଧା। ଯଦି 8 ନ ନେଇକି ଆମେ 5 ନେବା, ତ ତାର ଅଧା ଦରକାର ହବ, ଆଉ କ'ଣ 2.5 ଦରକାର ହବ। ବୁଝିଲା ପିଲେ? 36 ନମ୍ବର ବୁଝିଗଲା ସମସ୍ତେ? ତାପରେ ଦେଖିବା 37। 37 କ'ଣ କହିଛି? 37 କହିଛି ଗାଢ଼ ଅମ୍ଳର ଜଳ ମିଶ୍ରଟା କି ପ୍ରକ୍ରିୟା? ତାପ ଉତ୍ପାଦୀ ପ୍ରକ୍ରିୟା। କାରଣ ଆମେ ଜାଣିଛେ ଅମ୍ଳ ସାଙ୍ଗରେ ଯେତେବେଳେ ଜଳ ପ୍ରତିକ୍ରିୟା କରିବ, ତାପ ଉତ୍ପନ୍ନ ହବ। ପିଲେ ମନେ ରଖ, ଅମ୍ଳ ସାଙ୍ଗରେ ଜଳ ହଉ, ଧାତୁ ହଉ, ଯାହା ବି ମିଶା, ତାପ ଉତ୍ପନ୍ନ ହୁଏ, ହେଲା। ତେଣୁ 37 ନମ୍ବର ଉତ୍ତର ହଉଛି ସି। ସରି, ଆରେ ଦେଇଛି ଅତି ତାପ ଉତ୍ପାଦୀ। ଆଚ୍ଛା, ଏଇଟା ଆମେ ପଢିନଥିଲେ, ଅତି ତାପ ଉତ୍ପାଦୀ ଦେଇଛି, ସି ହବ। ଦେଖ ପିଲେ, 37 ନମ୍ବର କ'ଣ ଦେଇଛି? 37 ନମ୍ବର କହିଛି ଗାଢ଼ ଅମ୍ଳରେ ଜଳ ମିଶାଇବା। ଆଚ୍ଛା, ଏଠି ପିଲା କନଫ୍ୟୁଜ ହେଇକି ତାପ ଉତ୍ପାଦୀ ମାରିଦେବେ ଏବେ, କିନ୍ତୁ ଉତ୍ତର ଦେଖ ଆଉ ଗୋଟେ ଦେଇଛି ଅତି ତାପ ଉତ୍ପାଦୀ। ତେଣୁ ଅମ୍ଳ ସାଙ୍ଗରେ ଯେତେବେଳେ ଜଳ ମିଶିବ ଗାଢ଼ ଅମ୍ଳ ସହିତ, ତାପ ତ ଉତ୍ପନ୍ନ ହବ, ଅତି ତାପ ଉତ୍ପନ୍ନ ହବ, ବହୁତ ତାପ ଉତ୍ପନ୍ନ ହବ। ସେଥିପାଇଁ ଆମେ କ'ଣ କରନ୍ତି ନା ଜଳରେ ମିଶନ୍ତି ଅମ୍ଳକୁ। ଜଳରେ ମିଶିଲେ କ'ଣ ହବ ନା ଘାଣ୍ଟି ଘାଣ୍ଟି ମିଶିଲେ ତାପ ଯେତିକି ଉତ୍ପନ୍ନ ହବ, ଆଉ କାଚ ଫାଟିବାର ଚାନ୍ସ ନାହିଁ। କିନ୍ତୁ ଯଦି ଅମ୍ଳ ସାଙ୍ଗ ଜଳ ମିଶେଇଦବା, ହେଲା, ବା ଗାଢ଼ ଅମ୍ଳ ନବା, ଜଳରେ ନ ଘାଣ୍ଟିକି ମିଶେଇ ଦେବୁ, ସେ କାଚ ଫାଚ ବି ଫଟେଇ ଦେବ, ଏତେ ତାପ ଉତ୍ପନ୍ନ ହବ। 38 କହିଛି ଆଲୁମିନିୟମ କ୍ଲୋରାଇଡ୍ ର pH କେତେ ହେଇପାରେ? ଦେଖିବା ଆଲୁମିନିୟମ କୋଉଠୁ ଆସିଲା ନା ଆଲୁମିନିୟମ ହାଇଡ୍ରୋକ୍ସାଇଡରୁ। ଆଲୁମିନିୟମର ଯୋଜତା ହେଉଛି 3, ଆଉ Cl ଟା କୋଉଠୁ ଆସିଲା ନା HCl ରୁ। ଚିନ୍ତା କର, ଏଇଟା ସବଳ ଅମ୍ଳ, ଇଏ ବି ସବଳ କ୍ଷାର, ତାହେଲେ ସବଳ ସବଳ ହେଲେ କେତେ ଆସିବ କୁହ? ସବଳ ସବଳ ହେଲେ କେତେ ଆସିବ ନା 7 ଆସିବ। କିନ୍ତୁ ଏଇଟା ସବଳ ଅମ୍ଳ ହବ। ମୁଁ କହିଥିଲି ଯଦି ଆମେ ଆଲୁମିନିୟମ ଜାଗାରେ ସୋଡିୟମ ନେବା, ପଟାସିୟମ ନେବା, ଏମାନେ ପୁରା ସବଳ ହବ। କିନ୍ତୁ ଇଏ ଯଦିଓ ସବଳ, ଟିକେ କମ ସବଳ ହେଲା। ଇଏ କ୍ଷାରଟା, ଇଏ ସବଳ କ୍ଷାର, କିନ୍ତୁ ଏତେ ବି ସବଳ ନୁହେଁ ଯେ ୟାକୁ ପ୍ରଶମିତ କରିଦବ। ଇଏ ସବଳ ଅମ୍ଳ। ମନେ ରଖ, ଯଦି ସୋଡିୟମ ପଟାସିୟମ ଥାନ୍ତା, ସୋଡିୟମ ହାଇଡ୍ରୋକ୍ସାଇଡ, ପଟାସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ HCl ସହ ପ୍ରତିକ୍ରିୟା କରିବ, ଏଟା ସବଳ ଅମ୍ଳ, ଏଇଥିରେ ସବଳ କ୍ଷାର, ଏଠି ଯୋଉ ବାହାରିବ NaCl, KCl ବାହାରିବ, ଏଟା ପୁରା ପ୍ରଶମିତ ଲବଣ ହବ। କିନ୍ତୁ ଏଠି ଦେଖ, HCl ଟା ପୁରା ସବଳ ଅମ୍ଳ, କିନ୍ତୁ ଆଲୁମିନିୟମ ହାଇଡ୍ରୋକ୍ସାଇଡ ଟା ଯଦିଓ ସବଳ କ୍ଷାର, କିନ୍ତୁ ଏତେ ସବଳ କ୍ଷାର ନୁହେଁ ଯେ ୟାକୁ ସେ ପ୍ରଶମିତ କରିଦବ। ତେଣୁ ଟିକେ ଅମ୍ଳୀୟ ଗୁଣ ରହିବ। ଆଉ ଯଦି ଅମ୍ଳୀୟ ଗୁଣ ରହିଲା, ତାର pH ଟା 7ରୁ ଟିକେ କମ ହବ, ପାଖାପାଖି ଯଦି ହବ ଟିକେ କମ ହବ। କେତେ ନା 6। 7 ହବନି, କାହିଁକିନା 7 ପରଫେକ୍ଟ ଆସିବା ପାଇଁ ହେଲା ଆମର ଦରକାର ସୋଡିୟମ ପଟାସିୟମ ଦରକାର, ବୁଝିଲା ତ? ଆଉ ମ୍ୟାଗ୍ନେସିୟମ ଆଲୁମିନିୟମ ଯଦି ରହିଗଲେ ସେ 7 ହବନି, 6 ପାଖାପାଖି ହବ। ମନେ ରଖ, 6 ପାଖାପାଖି ହବ।
କ୍ଷାର ତ ହେବାର ଚାନ୍ସ ନାହିଁ, ଆଉ 8 ନ ହେବାର ଚାନ୍ସ ନାହିଁ। ଆମ ଶରୀର ନିମ୍ନୋକ୍ତ କେଉଁ ପରିସରରେ କାମ କରେ? ଏଇଟା ପିଲା ଘୋଷା ପାଠଟା 7ରୁ 7.8 ହେଲା। ଏଥିରେ କିଛି ବୁଝିବାର ନାହିଁ। କିଛି କିଛି ଜିନିଷ ଅଛି ଘୋଷା ପାଠ ପୁରା ଘୋଷିବାକୁ ପଡ଼ିବ, ପୁରା ଆକୁରେଟ ଯାହା ଦେଇଛି ବହିରେ ତାକୁ ଘୋଷିବାକୁ ପଡ଼ିବ। ମୂଲ୍ୟ ଗୁଡ଼ା କେଉଁ ଅମ୍ଳର କ'ଣ କେତେ pH value ସବୁ ମନେ ରଖିବାକୁ ପଡ଼ିବ। ଏଥିରେ କିଛି ବୁଝିବାର ନାହିଁ। ତାକୁ ଭଲସେ ପଢ଼ିଦେବ, ଯେଉଁ ଟେବୁଲ ସବୁ ଦେଇଛି ବହିରେ ତାକୁ ପୁରା ଭଲସେ ପଢ଼ିଦେବ, ହେଲା। ଠିକ୍ ଅଛି। ତାପରେ ଦେଖ, ସେ କହିଛି ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସବଳ ଅମ୍ଳ ନୁହେଁ? ତ ସବଳ ଅମ୍ଳ ଆମେ ପଢ଼ି ଆସୁଛେ ସେତେବେଳୁ, ଏଟା ସବଳ, ଏ ବି ସବଳ, ଏ ବି ସବଳ। ମୁଁ କହିଲି କାର୍ବନ ଅଛି, ଏଟା ଦୁର୍ବଳ ଅମ୍ଳ ହେଲା, ଏଟା ସବଳ ଅମ୍ଳ ନୁହେଁ। ତେଣୁ 40 ଉତ୍ତର ହେଉଛି ଡି ହେଲା। ସାବାସ। ଲେମ୍ବୁ ରସରେ କ'ଣ ଏସିଡ୍ ଅଛି? ଲେମ୍ବୁ ରସରେ କ'ଣ ଅଛି ନା ସାଇଟ୍ରିକ୍ ଏସିଡ୍ ଅଛି। ଏଟା କୋଉଠି ଅଛି? ଅକ୍ଜାଲିକ୍ ଟମାଟୋରେ ବା ପିଜୁଳିରେ। ଲାକ୍ଟିକ୍ କୋଉଠି ଅଛି ନା ଦହିରେ। ମିଥାନୋଇକ୍ ଏସିଡ୍ କୋଉଠି ଅଛି ନା ବିଛୁଆତି ପତ୍ରରେ ଆଉ ପିମ୍ପୁଡ଼ି ପାଟିରେ ହେଲା। ଏସବୁ ଜିନିଷ ମନେ ରଖିବ। ତ 41 ଗଲା, ତାପରେ ଦେଖିବା 42। ଆଚ୍ଛା, 42 କ'ଣ କହିଛି? 42 କ'ଣ କହିଲା? H3O+ ଆୟନର ଗାଢ଼ତା ବଢ଼ିଲେ pH ମୂଲ୍ୟ କ'ଣ ହବ? ଆଚ୍ଛା, ଆମେ କହିଛେ ସବଳ ଅମ୍ଳ, ଦୁର୍ବଳ ଅମ୍ଳ। ସବଳ ଅମ୍ଳ ମାନେ କ'ଣ? ଯିଏ ଅଧିକ ସଂଖ୍ୟାରେ ଆୟନ ଦବ। ଯଦି ଆମ ପଟେ ଭଲ ପିଲା, ଟ୍ୟାଲେଣ୍ଟ ପିଲା, ଯେଉଁମାନେ ଭଲ ମାର୍କ ରଖିବେ, ଯିଏ ଭଲ ମାର୍କ ରଖିଲା ସେ ଟ୍ୟାଲେଣ୍ଟ ପିଲା, ଯିଏ କମ ମାର୍କ ରଖିଲା ସେ କମ ଟ୍ୟାଲେଣ୍ଟ, ବୁଝିହେଲା? ତ ସେମିତି ଯିଏ ଅଧିକ H+ ଆୟନ ଦବ ବା H3+ ଆୟନ ଦବ, ସେ ଅମ୍ଳ ଅଧିକ ସବଳ ଅମ୍ଳ ହବ। ତ ସେ କହୁଛି H3O+ ଆୟନର ଗାଢ଼ତା ବଢ଼ିଲା, ତା ଅର୍ଥ ହେଉଛି H3O+ ଆୟନର ସଂଖ୍ୟା ଅଧିକ ହେଲା। ଯଦି ଅଧିକ ହେଲା ତାମାନେ ତାର ସବଳ ଅମ୍ଳ। ଆଉ ସବଳ ଅମ୍ଳ ଗୁଡ଼ିକର pH କେତେ ହୁଏ? କମ ରହେ, କାରଣ pH ର ମୂଲ୍ୟ 0ରୁ 7 ଭିତରେ ରହିବ ଅମ୍ଳ ଗୁଡ଼ା। ତ 0, 1, 2 ଯେତେ କମ ହବ pH ମୂଲ୍ୟ ସେତେ ଅଧିକ ସବଳ ହବ। ତେଣୁ ଯଦି ଗାଢ଼ତା ବଢୁଛି ସେ ସବଳ ଅମ୍ଳ ହବ, ଆଉ ସବଳ ଅମ୍ଳ ହେଲେ pH ମୂଲ୍ୟ କମିବ ହେଲା, pH ମୂଲ୍ୟ କମିବ। ତେଣୁ 42 ନମ୍ବର ଉତ୍ତର ହେଉଛି କ'ଣ ନା ବି। ମନେ ରଖ, 42 ନମ୍ବର ଉତ୍ତର ହେଉଛି ବି। ତାପରେ କହିଲା ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର ପ୍ରସ୍ତୁତ ହେଲା। ଆଚ୍ଛା, ଇଏ ସବଳ ଜୋର ଯାର ମୂଲକ ତାର, ଇଏ ଦୁର୍ବଳ, ତ କିଏ ପାରିବ? କିଏ ନା ଅମ୍ଳ ପାରିବ। ତ ଯିଏ ସବଳ ସେ ତା ଗୁଣ ଦେଖେଇବ, ତ ଏଟା ଅମ୍ଳୀୟ ଗୁଣ ଆସିବ, ଅମ୍ଳୀୟ ଲବଣ। ତ 43 ଉତ୍ତର ଆସୁଛି ସି, 43 ଉତ୍ତର ହେଉଛି ସି। ତା pH କେତେ ହବ? 7ରୁ କମ। ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ ଅଛି? Sulphuric acid, H2SO4। ବହିରେ ଲେଖା ହେଇଛି ସଲଫୁରିକ୍ ଏସିଡ୍, କିନ୍ତୁ ଆମ ସଂକେତ ପଚାରି ଦେଇଛି। 44 ବି ଉତ୍ତର। ଅଜୀର୍ଣ୍ଣ ସମୟରେ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରଣ ହୁଏ ହେଲା। ଅଜୀର୍ଣ୍ଣ ସମୟରେ ହଉ କି ଯାହା ହଉ, ପାକସ୍ଥଳୀରୁ ଆମର HCl ହିଁ ତିଆରି ହୁଏ, ଆଉ କିଛି ନାହିଁ। ସେ ଅଜୀର୍ଣ୍ଣ ସମୟରେ ହଉ କି ଯେକୌଣସି ସମୟରେ ହଉ, ପାକସ୍ଥଳୀରୁ ଆମର ଅମ୍ଳ ତିଆରି ହୁଏ କ'ଣ? HCl। ମନେ ରଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା, ଯିଏକି ମୁହଁରେ ପକେଇଲେ ପଡ଼ିଯିବ, କିନ୍ତୁ ପାକସ୍ଥଳୀ ତିଆରି ହେଉଛି। କାରଣ ପାକସ୍ଥଳୀର ଯେଉଁ ମାନେ ମାଂସ ଗୁଡ଼ା ଅଲଗା, ସେ ପୁରା ଖୁନ୍ଦା ଖୁନ୍ଦି ହେଇକି, ମାନେ ଗ୍ୟାପ୍ ନାହିଁ ବେଶୀ, ପ୍ରତି 2-3 ଦିନକୁ ନୂଆ ନୂଆ ତିଆରି ହେଉଛି। ତେଣୁ ସେଟା ଅମ୍ଳ ତାର ଡ୍ୟାମେଜ ହେବନି। ପାଟିର ତମେ ପଢ଼ିଛ, ପାଟିର pH ଡ୍ୟାସ୍ରୁ କମ୍ ହେଲେ ଦନ୍ତକ୍ଷୟ ହବ। ଏଇଟା କେତେ ହବ ନା 5 ପଏଣ୍ଟ ବୋଧେ 5.5, 46 ସି। କ'ଣ ହବ ନା 46 ସି, 5.5। ତାପରେ କହିଲା କ'ଣ କହିଛି? 47। 47 କହିଲା pH କାଗଜରେ ଲାଲ ବର୍ଣ୍ଣଟା କେତେ? ଲାଲ ମାନେ ନୀଳକୁ ଲାଲ କରିବ, ତ ନୀଳକୁ ଲାଲ କରେ କିଏ? ନୀଳକୁ ଲାଲ କରେ ଅମ୍ଳ। ତ ଯଦି ଲାଲ ପୁରା ହେଇଛି ଅମ୍ଳ ମାନେ ସବଳ ଅମ୍ଳ, ତା pH କେତେ ଆସିବ ନା ଏ 87 ଏ ପୁରା 0 ଆସିବ, ବୁଝିହେଲା? ହଉ, ତ ତାପରେ 47 ନମ୍ବର, 47 ନମ୍ବର ଦେଇଛି pH କାଗଜରେ ଲାଲ ବର୍ଣ୍ଣର pH ର ମୂଲ୍ୟ କେତେ? ତ ଲାଲ ବର୍ଣ୍ଣର ମୂଲ୍ୟ ହେଉଛି 1 ପିଲେ, ଲାଲ ବର୍ଣ୍ଣର ମୂଲ୍ୟ ହେଉଛି କେତେ? 1। ମହୁମାଛି କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଶମ ପାଇଁ? ତମ ଯୋଉ pH paper ସବୁ ଅଛି ତମେ ଦେଖ ରୁହ ଟିକେ ଟିକେ ୱେଟ୍ କର, ମୁଁ ତୁମକୁ ଦେଖେଇ ଦଉଛି pH paper.
ଏଇଟା ହେଉଛି ଆମର pH paper. ତ ଯେଉଁ ବର୍ଣ୍ଣ ସବୁ ଅଛି, ଆମେ ଯେତେବେଳେ ଗୋଟେ ଦ୍ରବଣରେ ମାନେ ନେଇକି pH paper ବୁଡ଼େଇବା, ସାର୍ବଜନୀନ ସୂଚକ କହନ୍ତି ତାକୁ, ତା ରଙ୍ଗ ଚେଞ୍ଜ ହବ। ତା ରଙ୍ଗ ଚେଞ୍ଜ ହିସାବରେ ଆମେ ଦେଖିବା ତାର pH ମୂଲ୍ୟ କେତେ, ତାର pH ମୂଲ୍ୟ କେତେ। ତ ଏଟା ଦେଖ, ଏଟା ସବୁ ବିଭିନ୍ନ ସବୁ ଲାଲ ରଙ୍ଗ ଅଛି। ତ ଲାଲଟା କୋଉ ରଙ୍ଗ ଅଛି? 2, 1। ତ ପରଫେକ୍ଟ ଲାଲଟା ହଉଛି କ'ଣ? ପୁରା 1। ଦେଖ, pH perfect ଲାଲଟା ଏଠି ଦେଖ, 1 ଲେଖା ହେଇଛି ଏଠି, 1। ବୁଝିହେଲା? ଏଇଟା 1 ଲେଖା ହେଇଛି। ତ 1 ଲେଖା ହେଇଛି, ତାର ଦେଖ ପୁରା ଲାଲ ଅଛି, ପୁରା 1। ବିଭିନ୍ନ ବର୍ଣ୍ଣ ପାଇଁ ଦେଖ ବିଭିନ୍ନ pH ମୂଲ୍ୟ ଅଛି। ତମ ବହିରେ ଖାଲି ଦେଇ, ଯଦିଓ ବହିରେ ତମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରି ଦେଇଛି, କିନ୍ତୁ ତମେ ନେଟ୍ରୁ ରଙ୍ଗଟା ବି ଦେଖିବ, କାରଣ ଦେଖ ପରୀକ୍ଷାରେ ପିଲା ପଡ଼ିଯାଉଛି। ହେଲା, ତେଣୁ ତମେ ଦେଖିବ ଜିନିଷଟା। ଠିକ ଅଛି ପିଲେ, pH ଗଲା। ତାପରେ କହୁଛି, ମହୁମାଛି କାମୁଡ଼ିଲେ ନିମ୍ନଲିଖିତ କେଉଁଟି ଉପଶମ ପାଇଁ ବ୍ୟବହାର କରାଯାଏ? ମହୁମାଛି କାମୁଡ଼ିଲେ ନିମ୍ନଲିଖିତ କେଉଁଟି ଉପଶମ ପାଇଁ ବ୍ୟବହାର କରାଯାଏ? ଆଚ୍ଛା, ମହୁମାଛି କାମୁଡ଼ିଲେ କ'ଣ ବାହାରିବ ନା ଆମର ଏସିଡ୍ ବାହାରିବ, ଦେହକୁ ପଳେଇବ, ଫର୍ମିକ ଏସିଡ୍। ତ ଏସିଡ୍କୁ ବା ଅମ୍ଳକୁ ପ୍ରତିହତ କରିବା ପାଇଁ ଦରକାର ଆମର କ୍ଷାର। କ୍ଷାର ମାନେ କିଏ ନା ଆମର ଖାଇବା ସୋଡ଼ା। କ'ଣ କିରେ? ଖାଇବା ସୋଡ଼ା 48 ବି। 48 ବି କାହିଁକି ହବ ନା ଖାଇବା ସୋଡ଼ା, ଆମର ଖାଇବା ସୋଡ଼ା ଗୋଟେ କ୍ଷାରଟା। ତ ଏଇଟା ଯଦି ଆମେ ମାରିଦେବା, ଆମର ସେଟା ଦଂଶନଟା ଟିକେ ଉପଶମ ହେଇଯିବ, କାହିଁକିନା ସିଏ ଅମ୍ଳ, ଇଏ କ୍ଷାର, ପ୍ରଶମିତ ହେଇଯିବ। କଳ ପାଣି, କଳ ପାଣି ମାନେ ଯୋଉ ଟ୍ୟାପ୍ ପାଣି ଗୁଡ଼ା ହେଲା, କାରଣ ପାଣି ଆମେ ଯୋଉ ପିଉଛେ ସେ ସବୁ ବିଶୁଦ୍ଧ ନୁହେଁ, ଟିକେ ସେଥିରେ ଅମ୍ଳ କିଛି ବା କ୍ଷାର କିଛି ମିଶିକି ରହୁଛି। ତ କଳ ପାଣିର ହାରାହାରି pH କେତେ? 7.1। ଏଇଟା ବହିରେ ଦେଖ ଦେଇଛି, ଗୋଟେ ବହିରେ ଗୋଟେ ଟେବୁଲ ଦେଇଛି, ସେଥିରେ ସବୁ ବିଭିନ୍ନ ପ୍ରକାର ସବୁ ଦେଇଛି। ସେ ବହିରେ ଟେବୁଲଟା ଫାଙ୍କା ଛାଡ଼ି ଦେଇଛି, ତୁମେ ସେ ଟେବୁଲଟା ଫିଲ୍ଅପ୍ କରିବ, ଫିଲ୍ଅପ୍ କରିକି ସେଥିରେ ଘୋଷିବ। ଖାଇବା ପୂର୍ବରୁ ପାଟି ଲାଳର pH କେତେ, ଖାଇବା ପରେ କେତେ, କଳ ପାଣିର କେତେ, ରକ୍ତର, ସବୁରାକର pH ମନେ ରଖିବାକୁ ପଡ଼ିବ। ସେ କହୁଛି ଏଟା 0.1 ମିଲି ସୋଡ଼ିୟମ ହାଇଡ୍ରୋକ୍ସାଇଡର pH। ଆଚ୍ଛା, ସୋଡ଼ିୟମ ହାଇଡ୍ରୋକ୍ସାଇଡ pH ତମେ ଜାଣିଛ କେତେ ନା 13। ସୋଡ଼ିୟମ ହାଇଡ୍ରୋକ୍ସାଇଡ 13, ସବଳ କ୍ଷାରଟା ଆଉ ହେଲା, ସବଳ କ୍ଷାର। ତ କେତେ ଆସିବ ତୋର ନା 13। ତ ପିଲା, ଆମେ 50ଟା କଲେ, ଆଜିର ଭିଡ଼ିଓରେ 50ଟା କଲେ, ନେକ୍ସଟ ଆଉ 50ଟା ପରବର୍ତ୍ତୀ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି, କାରଣ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ 50ଟା କୋଶ୍ଚିନ୍ ଉତ୍ତର ସହିତ, ଏକ୍ସପ୍ଲାନେସନ୍ ସହିତ ମୁଁ ଉତ୍ତର କରିଦେଲି, ତୁମେ ତାକୁ ପ୍ରାକ୍ଟିସ୍ କରିବ। ହେଲା, ପ୍ରତି ବିଷୟରୁ ମିନିମମ୍ 300-400 କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ମୁଁ କିଛିଟା କରେଇ ଦେଉଛି, ବାକି ଆଉ ତମେ ମଧ୍ୟ ଅଲଗା ଟେଷ୍ଟ ପେପର ଖୋଜି ଖୋଜି କରିବ। ଏଇଟା ମଧ୍ୟ ଗୋଟେ ମୋ ପାଖରେ ଟେଷ୍ଟ ପେପର ଅଛି, ମୁଁ ଏଥିରେ ସବୁ କରିଦେବି। ହେଲା, ଯେତେ ବି ଅଛି 50ଟା କ'ଣ ଆହୁରି ଅଛି, ବହୁତ ଅଛି, ଆମେ କରିବା, ନେକ୍ସଟ କ୍ଲାସ୍ରେ କରିବା। ତେଣୁ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେ ସବସ୍କ୍ରାଇବ୍ କରିଦେବ।